ଆସିଲା ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍। ଭାରତରେ ଏବେ ବୁଲେଟ୍ ଟ୍ରେନ୍ କେମିତି ଦେଖାଯିବ, କେବେଠୁ ଆରମ୍ଭ ହେବ, ସେ ପୁରା ନେଇ ବଡ଼ ଖବର ଆସୁଛି। ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍ ମଧ୍ୟ ଆସିଛି। ଫାଷ୍ଟ ଲୁକ୍ ଦେଖାଯାଉଛି କେମିତି, ଦେଖନ୍ତୁ ଏବେ ଚିତ୍ରରେ। କେମିତି ଦିଶିବ ଭାରତର ବୁଲେଟ୍ ଟ୍ରେନ୍, ସେ ମନରେ ଅନେକ କୌତୂହଳ ରହିଥିଲା, କିନ୍ତୁ ଏଇଭଳି ହେବ ତାର ଚିତ୍ର ଆଜି ଆସିଯାଇଛି। କେମିତି ତାର ଡିଜାଇନ୍ ରହିଛି, କେଉଁଠୁ ଗଡ଼ିବ କେଉଁଠାକୁ, ଏବଂ ଏସବୁ କଳ୍ପନା ଜଳ୍ପନା ଭିତରେ ସାମ୍ନାକୁ ଆସିଯାଇଛି ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍। ଏହା ମୁମ୍ବାଇରୁ ଅହମ୍ମଦାବାଦ ଦୌଡ଼ିବାକୁ ଥିବାବେଳେ ବୁଲେଟ୍ ଟ୍ରେନ୍ର ଫଟୋକୁ ଲଗାଇଛି ରେଲୱେ। ନୂଆଦିଲ୍ଲୀ ଷ୍ଟେସନର ଗେଟ୍ ନମ୍ବର 4ରେ ଏହାର ଫଟୋକୁ ଏବେ ଲଗାଯାଇଛି ରେଳ ମନ୍ତ୍ରାଳୟ ଦ୍ୱାରା ଏବଂ ଏରୋଡାଇନାମିକ୍ ସ୍ଲିକ୍ ଡିଜାଇନ୍ ରହିଛି ଏହାର। ବୁଲେଟ୍ ଟ୍ରେନ୍କୁ ଏକ ପକ୍ଷୀର ବେଗ ଓ ଶରୀର ଭଳି ଏକ ଡିଜାଇନ୍ କରାଯାଇଛି ଏଥିରେ। ଏରୋଡାଇନାମିକାଲ ସ୍ଲିକ୍ ସହିତ ଡିଜାଇନ୍ ସହିତ କମଳା ରଙ୍ଗ ଏବଂ ଧଳା ରଙ୍ଗର ଆବରଣ ରହିଛି। ବୁଲେଟ୍ ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 320 କିଲୋମିଟର ରହିବ। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଯାତ୍ରା ସମୟ ଆଗରୁ 7 ଘଣ୍ଟା ଲାଗୁଥିବା ବେଳେ ଏବେ ଏହା ହ୍ରାସ ପାଇ 2 ଘଣ୍ଟାରୁ କମ୍ ସମୟ ମଧ୍ୟ ହେବ। 508 କିଲୋମିଟର ବିଶିଷ୍ଟ ରୁଟ୍ରେ 8ଟି ପାହାଡ଼ିଆ ସୁଡ଼ଙ୍ଗ ରହିବ। ବେଙ୍ଗାଲୁରୁର ବିଏମ୍ଏଲ୍ ଏବଂ ଲିମିଟେଡ୍ ଏହି ଟ୍ରେନ୍ର ସ୍ୱଦେଶୀ ପ୍ରୋଟୋଟାଇପ୍ B28 ଉପରେ କାର୍ଯ୍ୟ କରୁଛି। ତେବେ 2027 ଅଗଷ୍ଟରେ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ରହିଛି। ଅଗଷ୍ଟ 2027 ସୁଦ୍ଧା ସୁରତରୁ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲାଇନ୍ 2029 ସୁଦ୍ଧା କାର୍ଯ୍ୟକ୍ଷମ ହୋଇଯିବ। ଏବେ ସୁଦ୍ଧା ଗୁଜରାଟର 8ଟି ଷ୍ଟେସନର ଫାଉଣ୍ଡେସନ କାମ ଶେଷ ହୋଇଛି। ଏହା ସହିତ ଥାଣେ କ୍ରିକେରେ ମଧ୍ୟ ଦେଶରେ ପ୍ରଥମ 7 କିଲୋମିଟର ଦୀର୍ଘ ସମୁଦ୍ର ଭିତର ରେଳ ଟନେଲ ମଧ୍ୟ ନିର୍ମାଣ କାମ ଆରମ୍ଭ ହୋଇସାରିଲାଣି। ତେବେ 508 କିଲୋମିଟର ରୁଟ୍ରେ 12 ଷ୍ଟେସନରେ ରହଣି କରିବ ବୁଲେଟ୍ ଟ୍ରେନ୍। ମୁମ୍ବାଇରୁ ଅହମ୍ମଦାବାଦ 508 କିଲୋମିଟର ପ୍ରସ୍ତୁତ ହୋଇଥିବା ରୁଟ୍ରେ ମୋଟ 12ଟି ଷ୍ଟେସନ ଅଛି ଏବଂ ଏନେଇ ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ରୁଟ୍ ମହାରାଷ୍ଟ୍ର, ଗୁଜରାଟ, କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାବେଳି ଦେଇ ଅତିକ୍ରମ କରିବ। ମୁମ୍ବାଇ, ଥାନେ, ବିରାର, ବୋଇସାର, ବାପି, ବିଲିମୋରା, ସୁରତ, ଭାରୁଚ ଏବଂ ବଡ଼ୋଦରା, ଆନନ୍ଦ, ଅହମ୍ମଦାବାଦ, ସାବରମତୀ ଷ୍ଟେସନରେ ବୁଲେଟ୍ ଟ୍ରେନ୍ ରହଣି ପାଇଁ ସ୍ଥିରୀକୃତ ହୋଇଛି। ତେବେ ଜାପାନ ଟେକ୍ନୋଲୋଜିରେ ନିର୍ମିତ ହେଉଛି ଏହି ବୁଲେଟ୍ ଟ୍ରେନ୍। ଜାପାନର ସିନକାନସେନ୍ ପ୍ରଯୁକ୍ତି ବିଦ୍ୟାରେ ନିର୍ମିତ ହେଉଛି ଏ ବୁଲେଟ୍ ଟ୍ରେନ୍। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ, ଯାହା ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଲ୍ ବା MAHSR corridor ଭାବରେ ଜଣାଶୁଣା। National High Speed Rail Corporation Limited ବା NHSRCLର ଜାପାନ ଆର୍ଥିକ ଏବଂ ବୈଷୟିକ ସହାୟତାରେ ଏ 508 କିଲୋମିଟର ଦୀର୍ଘ ନେଟୱାର୍କର କାମ ଜାରି ରହିଛି। ତେବେ ମାସକୁ ବିଛାଯାଉଛି 15 କିଲୋମିଟରର ଟ୍ରାକ୍, 349 କିଲୋମିଟରରୁ ଅଧିକ ଏଲିଭେଟେଡ୍ ଭିଆକ୍ଟେଡ୍ ଏବଂ 434 କିଲୋମିଟରର ସ୍ତମ୍ଭ ତିଆରି ସରିଛି। ପ୍ରତି ମାସରେ ପ୍ରାୟ 15 କିଲୋମିଟର ବେଗରେ ରେଳ ଧାରଣା ବିଛାଯାଉଛି। 12ଟି ଷ୍ଟେସନ ମଧ୍ୟରୁ ଗୁଜରାଟର 8ଟି ଷ୍ଟେସନର ଫାଉଣ୍ଡେସନ କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ଥାଣେ ଦେଶର ପ୍ରଥମ 7 କିଲୋମିଟର ଦୀର୍ଘ ସମୁଦ୍ର ଭିତରେ ରେଳ ଟନେଲ ପାଇଁ ଖନନ କାର୍ଯ୍ୟ ଚାଲିଛି ଏବଂ ବିଖରୋଲିଠାରେ ଟନେଲ ବୋରିଂ ମେସିନ୍ର ଏକ ବିଶାଳ 350 ଟନ୍ କଟର ହେଡ୍ ସଫଳତାର ସହିତ ସ୍ଥାପନ କରାଯାଇଛି। ମହାରାଷ୍ଟ୍ର, ଗୁଜରାଟ ଏବଂ ଦାଦ୍ରା ନଗର ହାବେଳିରେ ଆବଶ୍ୟକ ହେଉଥିବା 1389.5 ହେକ୍ଟର ଜମିର 100% ଅଧିଗ୍ରହଣ କାମ ମଧ୍ୟ ଏ ମଧ୍ୟରେ ସରିସାରିଥିବା କହିଛନ୍ତି ସରକାର।